ଗୁରୁଜୀ ନମସ୍କାର। ମୁଁ ନିର୍ମଳ ଚନ୍ଦ୍ର ରାଉଳ କହୁଛି ବାଲେଶ୍ୱରରୁ। ମୁଁ ଫେସବୁକ୍ରୁ ଦେଖିବା ପରେ ମନରେ ଆତ୍ମବିଶ୍ୱାସ ହେଲା, ମୁଁ ଜଏନ୍ କରିଥିଲି। ମୋର ଏସବୁର କୌଣସି ବିଶ୍ୱାସ ନଥାଏ, କିନ୍ତୁ ଏମିତି ଆଟ୍ରାକ୍ସନ୍ କଲା ଯେ ଜଏନିଂ କଲି। ଦେଖିବା ଜଏନ୍ ହେଉଛି। ପ୍ରଥମେ ଡେମୋ କ୍ଲାସ୍ ଜଏନ୍ କଲା ପରେ ମନରେ ବିଶ୍ୱାସ ଆସିଲା, ମୁଁ ସଙ୍ଗେ ସଙ୍ଗେ ଜଏନ୍ କଲି। ଜଏନ୍ କଲା ପରେ ଏହା ପୂର୍ବରୁ ମୋର ଅସୁବିଧା ଥିଲା ଯେ ମନରେ ବହୁତ ଅଶାନ୍ତି ଥିଲା। ଆକୁ ପିଟିବି, ଆକୁ ମାରିବି, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ପରିବାରକୁ ବହୁତ ଡିପ୍ରେସନ୍ ହେଇଯାଇଥିଲି। ଆର୍ଥିକର ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲି। ଲୋନ୍ ଫେରନ୍ ବହୁତ ହେଇଯାଇଥିଲା। ଛୋଟ ଛୋଟ କଥାରେ ରାଗି ଚିଡ଼ି ମୁଣ୍ଡ ଡିପ୍ରେସନ୍ ହେଇକି କାମ କଲାବେଳେ ମନର ଶାନ୍ତି ବହୁତ। ଭାବିଲି ଦେଖିବା ପ୍ରକୃତ ମନର ଶାନ୍ତି ପାଇଁ ହିଁ ମୁଁ ଜଏନ୍ କରିଥିଲି। ପ୍ରଥମ କ୍ଲାସ୍ରୁ ଏମିତି ଅନୁଭବ କଲି, ପ୍ରକୃତରେ ମୋର 90% ମୋର ବିଶ୍ୱାସ ଆସିଗଲା। ଯାହା ଯାହା ମୁଁ ଅନୁଭବ କଲି, ମୁଁ ଭାଷାରେ ତାକୁ ବ୍ୟକ୍ତ କରିପାରିବି। ଚତୁର୍ଥ ଦିନ କ୍ଲାସ୍ ସରିଲା ପରେ ଛୋଟ ବଡ଼ ମିରାକିଲ୍ ହେଲା ମୋ ସହିତ। ଯେତେବେଳେ ଷଷ୍ଠ ଦିନ କ୍ଲାସ୍ ସରିଗଲା, ସେତେବେଳେ ମୋତେ ପୁଣି ହିଲିଂ କରିବା ପାଇଁ ମନରେ ଇଚ୍ଛା ଆସିଲା, କିନ୍ତୁ ଆର୍ଥିକ ସମସ୍ୟା ବାଧା ଦେଲା। ମୋ ପାଖରେ ଏମିତି ପଇସା ନଥିଲା ଯେ ମୁଁ ଜଏନ୍ ହେଇପାରିବି। ମୁଁ ପ୍ରକୃତରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ଜାଣିଛନ୍ତି ଓଡ଼ିଶାରେ କେତେ ପ୍ରାଇଭେଟ୍ କମ୍ପାନୀରେ କେତେ ଦରମା। ତା ସହିତ ମୁଁ ଛୋଟ ମୋଟ ଟ୍ରେଡ଼ିଂ ବି କରେ। ଥରେ ରାତିରେ ମୁଁ ଶୋଇକି ବହୁତ ମନ ହେଲା ଯେ ସମସ୍ତେ ହିଲିଂ କରୁଛନ୍ତି, ମୁଁ କାହିଁ କରିବିନି? ସାର୍ଙ୍କ ସହିତ ଛୋଟ ଷଷ୍ଠ ଦିନ ଯେମିତି କ୍ଲାସ୍ ସରିଗଲା, ଭାବିଲା ଯେ ମୋ ହାତରୁ ଗୁରୁଜୀ ଦୂର ହେଇଗଲେ। 6 ଦିନର ଯିଏ ଅନୁଭୂତି ମୋ ମନରେ ଥିଲା, ପୁଣି 6 ଦିନ ପରେ ମନରେ ସେଗୁଡ଼ିକ ପୁଣି ରିଟର୍ନ ରିଆକ୍ସନ୍ ଆସେ, ପୁଣି ସେ ଅଶାନ୍ତି ହେଲା। ମାଇକେଲଙ୍କୁ ଆହ୍ୱାନ କଲି। ରାତିରେ ଶୋଇଲା ବେଳେ ମେଡ଼ିଟେସନ୍, କିନ୍ତୁ ମେଡ଼ିସିନ ଛାଡ଼ୁନଥାଏ। ମେଡ଼ିସିନ କଲା ପରେ ମୁଁ ତା ପରବର୍ତ୍ତୀ ସେୟାର ମାର୍କେଟରେ 20,000 ଟଙ୍କା ଲଗେଇଥିଲା ପରେ 19,000 ଟଙ୍କା ଲସ୍ରେ ଥିଲି। ଗୋଟେ ଅନୁଭୂତି କହୁଛି। ତା ପରଦିନ ସକାଳୁ 9ଟା 17ରେ ମୋ ମୋବାଇଲ ଖୋଲିଲା ବେଳକୁ ମୋ ମୋବାଇଲରେ 3,70,000 ଟଙ୍କା ମୋ ଆକାଉଣ୍ଟ ପ୍ରଫିଟ୍ ହେଇଯାଇଛି। ମୁଁ ପ୍ରଥମେ ମୋବାଇଲଟା ଦେଖିକି ଭାବିଲି ମୁଁ 3007 ନା କେତେ। ମୁଁ ଆଉ ଥରେ ଆଖି ଖୋଲି ଦେଖିଲା ବେଳକୁ 3 ଲକ୍ଷ 70। ମୁଁ ଖୁସିରେ ଏତେ ଜୋର ହେଇଗଲି, ଭାବିଲି ଭଗବାନ। ସଙ୍ଗେ ସଙ୍ଗେ ଯାଇ ପୁଣି ହିଲିଂ କ୍ଲାସ୍ ଜଏନ୍ କଲି। କହିଲା ବେଳକୁ ରୋମ ଟାଙ୍କୁରି ଯାଉଛି। ଏମିତି ଭଗବାନଙ୍କୁ ଅନୁଭବ କରିପାରୁଛି। ମୋ ଜୀବନ ଥିଲା ଯାଏ ମୋ ଗୁରୁଙ୍କୁ ମୁଁ ଛାଡ଼ିବିନି। ଆପଣମାନେ ବି ଛୋଟ ବିଶ୍ୱାସ କରି ଜଏନ୍ କରନ୍ତୁ। ଦେଖନ୍ତୁ, ଆମେ ଅନେକ ଗୁରୁଙ୍କ ପାଖକୁ ଯାଉଛେ, ଅନେକ ଗୁଣୀ ଗାଦି ତାନ୍ତ୍ରିକ ପାଖକୁ ଯାଉଛେ, ସେମାନଙ୍କ ସାଧନାରେ ଆମେ ଉପକୃତ ହେଉଛୁ। ଏଥିରେ କ'ଣ ନିଜେ ଆପଣ ସେଇଭଳି ଶକ୍ତି ନିଜକୁ ନିଜ ଭିତରେ ସମାଧାନ କରି ଆଣି ନିଜର ଉପାସନା ନିଜେ କରନ୍ତୁ। ଦେଖନ୍ତୁ, ବହୁତ ଚମତ୍କାର। ପୁଣି ଥରେ ଆପଣଙ୍କ ହୃଦୟରୁ ଧନ୍ୟ ଧନ୍ୟବାଦ କରୁଛି ଆପଣଙ୍କୁ, ଏଇ ମାର୍ଗରେ ମୋତେ ନେଇଥିବାରୁ। ମୁଁ ଆପଣଙ୍କୁ ଚରଣ ତଳେ ବହୁତ ଏବଂ ଏଞ୍ଜେଲମାନଙ୍କୁ ହୃଦୟରୁ ପ୍ରଣାମ ରହିବ। ନମସ୍କାର।